ଚୀନ ଏବଂ ପାକିସ୍ତାନର ଧମକକୁ କେବେ ହେଲେ ଅଣଦେଖା କରାଯାଇପାରିବ ନାହିଁ। ଏମାନେ ଯେକୌଣସି ସମୟରେ ଆକ୍ରମଣ କରିପାରନ୍ତି। ସେହି ସମୟରେ ଚୀନ ହେଉ କିମ୍ବା ପାକିସ୍ତାନ, ଉଭୟଙ୍କୁ ଭାରତ ପ୍ରତି ଜବାବ ଦେବାକୁ ଭାରତ କେବେ ହେଲେ ସୁଯୋଗ ହାତଛଡ଼ା କରିବ ନାହିଁ। ଏ କାରଣରୁ ସେନାର ଶକ୍ତି ବୃଦ୍ଧି ଦିଗରେ ନିରନ୍ତର କାର୍ଯ୍ୟ କରାଯାଉଛି। ବର୍ତ୍ତମାନ ସ୍ୱଦେଶୀ ପିନାକ ସିଷ୍ଟମ ପାଇଁ ଦୀର୍ଘ ଦୂରଗାମୀ ଗାଇଡେଡ୍ ରକେଟ୍ ତିଆରି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏ ରକେଟ୍ଗୁଡ଼ିକ 200 କିଲୋମିଟର ଦୂରତାରେ ଟାର୍ଗେଟ କରିବା ଦ୍ୱାରା ସକ୍ଷମ ହେବ, ଯାହା ପିନାକ ସିଷ୍ଟମର ଷ୍ଟ୍ରାଇକ୍ କ୍ଷମତା ବୃଦ୍ଧି କରିବ। ଡିଆରଡିଓର ଏହି ପ୍ରକଳ୍ପ ଘରୋଇ କ୍ଷେତ୍ରରେ ମଧ୍ୟ ସାମିଲ ହେବ। ଚୀନ ଏବଂ ପାକିସ୍ତାନ ମିଳିତ ଭାବେ ଦୀର୍ଘ ଦୂରଗାମୀ ମିଲେଟ୍ ବ୍ୟାରେଲ ରକେଟ୍ ନିର୍ମାଣ ବିକଶିତ କରିଛନ୍ତି। ଏଗୁଡ଼ିକର ମୁକାବିଲା କରିବା ପାଇଁ ଭାରତ ପ୍ରାୟ 120ରୁ 200 କିଲୋମିଟର ଦୂରତା ସହିତ ଏକ ନୂତନ ରକେଟ୍ ବିକଶିତ କରିବାକୁ ଯାଉଛି। ପିନାକ ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚର କାର୍ଯ୍ୟକ୍ଷମ କରିବା ପାଇଁ ଭାରତୀୟ ରକେଟ୍ ଡିଜାଇନ୍ କରାଯାଇଛି, ଯାହା ସଶସ୍ତ୍ର ବାହିନୀକୁ ଏହାକୁ ସହଜରେ ଆଗରେ ନିୟୋଜିତ କରିବାକୁ ଅନୁମତି ଦେବ। ତେବେ ଭାରତୀୟ ସେନା ପୂର୍ବରୁ ସ୍ୱଦେଶୀ ବିକଶିତ ପିନାକ ପ୍ରଣାଳୀ ବ୍ୟବହାର କରୁଛି। ରୁଷରୁ ଆଣିଥିବା ରକେଟ୍ ସିଷ୍ଟମକୁ ସମ୍ପୂର୍ଣ୍ଣ ଭାବେ ହଟାଇବା ଏହାର ଲକ୍ଷ୍ୟ। ସେନା ମଧ୍ୟ ସ୍ୱଦେଶୀ ପିନାକ ଏମ୍ବିଆର୍ଏଲ୍ର ଅଧିକ ରେଜିମେଣ୍ଟ ଅଧିଗ୍ରହଣ ଉପରେ ବିଚାର କରୁଛି। ଏହା ସହିତ ପିନାକ ସିଷ୍ଟମ ପାଇଁ ଆର୍ମେନିଆରୁ ଅର୍ଡର ଗ୍ରହଣ କରାଯାଇଛି। ଆଶା କରାଯାଉଛି ଯେ ନୂତନ ରକେଟଗୁଡ଼ିକ ଗାଇଡଲାଇନ୍ ହେବ, ଯାହାଦ୍ୱାରା ସେମାନେ ଲକ୍ଷ୍ୟଭେଦ କରିପାରିବେ। ନିକଟରେ 2500 କୋଟିରୁ ଅଧିକ ମୂଲ୍ୟରେ ପ୍ରାୟ 6500 ଏରିଆ ଡେନିଅଲ ମୁନିସନ କିଣିବାକୁ ସରକାରଙ୍କୁ ଅନୁମୋଦନ କରିଛନ୍ତି। ଏହା ମଧ୍ୟ ଡିଆରଡିଓ ନିଜେ ବିକଶିତ କରିଛି। ଏହି ରକେଟଗୁଡ଼ିକ ଶତ୍ରୁର ସ୍ଥିତିକୁ ଯାଞ୍ଚ କରିବା ସହ ପ୍ରବେଶ ପଥକୁ ନଷ୍ଟ କରିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ମୁଁ ରୋହିତ ପିପଲାନି, ପିପଲାନି ସୁଇଟ୍ସ ପରିବାର ତରଫରୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଉପଲକ୍ଷେ ସମସ୍ତଙ୍କୁ, ବରଗଡ଼ବାସୀ ଏବଂ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।